ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 29 ତାରିଖ 2025। ଆଜି ଆମେ ଦୀକ୍ଷାଗୁରୁ ଯୋହନଙ୍କର, ସାଧୁ ଦୀକ୍ଷାଗୁରୁ ଯୋହନଙ୍କର ଶିରଚ୍ଛେଦ ଘଟଣା ଆଜି ଆମେ ମନେ ପକାଉଛୁ। ତେଣୁକରି ଆମେ ସୁସମାଚାର, ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 17ରୁ 29 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଶୁଣିବା। ହେରୋଦ ଲୋକମାନଙ୍କୁ ପଠାଇ ଯୋହନଙ୍କୁ ଗିରଫ କରି ବାନ୍ଧି ତାଙ୍କୁ କାରାରୁଦ୍ଧ କରିଥିଲେ। ଏହା ସେ ତାଙ୍କର ଭାଇ ଫିଲିପଙ୍କର ସ୍ତ୍ରୀ ହେରୋଦିଆସଙ୍କ ଯୋଗୁଁ କରିଥିଲେ, କାରଣ ସେ ତାଙ୍କୁ ବିବାହ କରିଥିଲେ। ଯୋହନ ହେରୋଦଙ୍କୁ କହିଥିଲେ, ନିଜର ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷରେ ବିଧିସଙ୍ଗତ ନୁହେଁ। ସେହି କାରଣରୁ ହେରୋଦିଆ ଯୋହନଙ୍କର ବିରୁଦ୍ଧରେ ଈର୍ଷା ପରାୟଣ ହୋଇ ତାଙ୍କୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ପାରିନଥିଲେ। ହେରୋଦ ଯୋହନଙ୍କୁ ଭୟ କରୁଥିଲେ, କାରଣ ସେ ଜାଣିଥିଲେ ଯେ ସେ ଜଣେ ଧାର୍ମିକ ଏବଂ ପବିତ୍ର ବ୍ୟକ୍ତି। ଏଣୁ ସେ ତାଙ୍କୁ ନିରାପଦରେ ରଖିଥିଲେ। ଯଦିଓ ଯୋହନଙ୍କର ଶିକ୍ଷା ହେରୋଦଙ୍କୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। ସେ ଯେତେବେଳେ ନିଜର ଜନ୍ମଦିନରେ ରାଜ କର୍ମଚାରୀ, ପ୍ରଧାନ ସେନାପତି ଓ ଗାଲିଲିର ମୁଖ୍ୟ ବ୍ୟକ୍ତିମାନଙ୍କର ନିମନ୍ତେ ଗୋଟିଏ ଭୋଜିର ଆୟୋଜନ କଲେ, ସେତେବେଳେ ଗୋଟିଏ ସୁଯୋଗ ଆସିଲା। ସେତେବେଳେ ହେରୋଦିଆଙ୍କର କନ୍ୟା ନୃତ୍ୟ କରି ହେରୋଦ ଓ ଅତିଥିମାନଙ୍କୁ ମୁଗ୍ଧ କଲା। ରାଜା ବାଳିକାଟିକୁ କହିଲେ, ତୁମର ଯାହା ଇଚ୍ଛା ମାଗ ଏବଂ ମୁଁ ତାହା ଦେବି। ସେ ତାଙ୍କୁ ଶପଥ କରି କହିଲେ, ତୁମର ଯାହା ଇଚ୍ଛା ତାହା ମୋତେ ମାଗ, ଏହିପରିକି ମୋର ରାଜ୍ୟର ଅର୍ଦ୍ଧାଂଶ ମାଗିଲେ ସୁଦ୍ଧା ମୁଁ ତାହା ତୁମକୁ ଦେବି। ଝିଅଟି ବାହାରକୁ ଯାଇ ନିଜର ମାଙ୍କୁ ପଚାରିଲେ, ମୁଁ କ'ଣ ମାଗିବି? ସେ କହିଲା, ଦୀକ୍ଷାଗୁରୁ ଯୋହନଙ୍କର ମସ୍ତକ। ସେ ସେହିକ୍ଷଣି ରାଜାଙ୍କର ପାଖକୁ ଫେରି ଆସି ପଚାରିଲା, ଦୀକ୍ଷାଗୁରୁ ଯୋହନଙ୍କର ମସ୍ତକକୁ ଗୋଟିଏ ଥାଳିରେ ଆଣି ଏଇକ୍ଷଣି ମୋତେ ଦିଅନ୍ତୁ। ରାଜା ଏଥିରେ ଅତିଶୟ ଦୁଃଖିତ ହେଲେ, କିନ୍ତୁ ନିଜର ଶପଥ ଓ ଅତିଥିମାନଙ୍କର ସମ୍ମୁଖରେ ନିଜର ସମ୍ମାନ ରକ୍ଷା କରିବା ସକାଶେ ସେ ତାଙ୍କୁ ମନା କରିପାରିଲେ ନାହିଁ। ସେହିକ୍ଷଣି ସେ ଯୋହନଙ୍କର ମସ୍ତକ ଆଣିବା ପାଇଁ ଜଣେ ପ୍ରହରୀ ସୈନ୍ୟକୁ ଆଦେଶ ଦେଲେ। ସେ ଯାଇ କାରାଗାରରେ ଯୋହନଙ୍କର ମସ୍ତକ ଛେଦନ କଲା ଓ ତାହା ଗୋଟିଏ ଥାଳିରେ ଆଣି ବାଳିକାକୁ ଦେଲା ଏବଂ ବାଳିକାଟି ତାହା ନେଇ ତାଙ୍କର ମାଙ୍କୁ ଦେଲା। ଏହି ସମ୍ବାଦ ପାଇଲା ପରେ ଯୋହନଙ୍କର ଶିଷ୍ୟମାନେ ଆସି ତାଙ୍କ ମୃତ ଶରୀରକୁ ନେଇ କବର ଦେଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ସାଧୁ ଦୀକ୍ଷାଗୁରୁ ଯୋହନଙ୍କର ଏହି ଘଟଣା, ଶିରଚ୍ଛେଦ ଘଟଣା ଆମ୍ଭମାନଙ୍କୁ ମନେ ପକାଇ ଦିଏ ଯେ ଆମେ ଯେତେବେଳେ ସତ୍ୟ କହିବା, ସତ୍ୟର ସାକ୍ଷ୍ୟ ଦେବା, ଆମେ କିଛି ସହିବାକୁ ପଡ଼ିପାରେ। ଆଉ ଆମେ ସେହି ସତ୍ୟ କହିବା, ସତ୍ୟକୁ ସାକ୍ଷ୍ୟ ଦେବାର ବେଳେବେଳେ ତାହାର ମୂଲ୍ୟ ଆମେ ଦେବାକୁ ପଡ଼ିପାରେ ବୋଲିକି କୁହାଯାଉଛି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସତ୍ୟ ପାଇଁ ଠିଆ ହୁଅନ୍ତି, ସତ୍ୟକୁ ସାକ୍ଷ୍ୟ ଦିଅନ୍ତି, ସେମାନେ ଭାବୁଛନ୍ତି ଯେ, ବିଶ୍ୱାସ କରୁଛନ୍ତି ଯେ ଆମେ ସତ୍ୟ କହିକି ସହିବା ବା ମରିବା, ଧର୍ମ ସହିତ ହେବା, ତାହା ଅତି ଉତ୍ତମ। ତେଣୁକରି ସେମାନେ ସତ୍ୟକୁ ଧୈର୍ଯ୍ୟର ସହିତ ସେମାନେ ସାକ୍ଷ୍ୟ ଦିଅନ୍ତି।
ଦୀକ୍ଷାଗୁରୁ ଯୋହନ ମଧ୍ୟ ସେଇ ପ୍ରକାର ଧୈର୍ଯ୍ୟର ସହିତ ସେ ସତ୍ୟକୁ ସାକ୍ଷ୍ୟ ଦେଲେ ଏବଂ ସେଥିପାଇଁ ସେ ମୂଲ୍ୟ ଦେବାକୁ ପଡ଼ିଲା। ସେ ତାଙ୍କର ନିଜର ଜୀବନକୁ ସତ୍ୟ ପାଇଁ ଉତ୍ସର୍ଗ କରିବାକୁ ପଡ଼ିଲା। ସେଇ ଘଟଣା ଆଜି ଆମେ ମନେ ପକାଉଛୁ। ତେଣୁ ସେମାନେ ସତ୍ୟ କହିବା ପାଇଁ ଭୟ କରୁନାହାନ୍ତି। ମାନେ ସତ୍ୟ ପାଇଁ ଠିଆ ହେବା ହେଉଛି ଉତ୍ତମ ବିଷୟ ବୋଲିକି ସେମାନେ ଭାବୁଛନ୍ତି। ତେଣୁକରି ସେମାନେ ଧୈର୍ଯ୍ୟର ସହିତ ଭୟ କରୁନାହାନ୍ତି। ଧୈର୍ଯ୍ୟର ସହିତ ସେମାନେ ସତ୍ୟର ସାକ୍ଷ୍ୟ ଦିଅନ୍ତି। ସ୍ନେହର ଭାଇ ଭଉଣୀମାନେ, ଆମ୍ଭେମାନେ ଆଜି ଆମେ ସୁସମାଚାରରେ ଯାହା ଶୁଣିଲୁ, ତାହା ଗୋଟିଏ ମାନେ ତାହା ଗୋଟେ ଉପମା ନାହିଁ। ଯୀଶୁ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ବା ଉପମା ଗୁଡ଼ିକ ଶୁଣାନ୍ତି, ତ କହନ୍ତି, ଶିକ୍ଷା ଦିଅନ୍ତି ଉପମା ମାଧ୍ୟମରେ। କିନ୍ତୁ ଆଜିର ସୁସମାଚାର ଏହା ଗୋଟେ ଉପମା ନାହିଁ, ଗୋଟିଏ ଗଳ୍ପ ନୁହେଁ। ଏହା ଦୀକ୍ଷାଗୁରୁ ଯୋହନ, ସାଧୁ ଦୀକ୍ଷାଗୁରୁ ଯୋହନଙ୍କର ଜୀବନରେ ଘଟିଥିବା ଏହା ଗୋଟେ ପ୍ରକୃତ ଘଟଣା ଏହା। ଆଉ ଦୀକ୍ଷାଗୁରୁ ଯୋହନ ରାଜା ହେରୋଦଙ୍କୁ ସିଧାସଳଖ କହିଦେଲେ ଯେ ତୁମେ ଯାହା କରୁଛ, ତୁମର ଭାଇର ସ୍ତ୍ରୀକୁ ତୁମର ନିଜର ସ୍ତ୍ରୀ କରି ରଖିବାଟା ତାହା ଠିକ୍ ନାହିଁ ବୋଲିକି, ମାନେ ତାହା ଈଶ୍ୱରଙ୍କର ଆଗରେ ଏବଂ ମନୁଷ୍ୟର ଆଗରେ ତାହା ବଡ଼ ଭୁଲ ବୋଲିକି ସେ ସାକ୍ଷ୍ୟ ଦେଇକି ସେ କହିଲେ। ସେ ତାଙ୍କୁ ମାନେ ପରାମର୍ଶ ଦେଲେ, ଏହା ଗୋଟେ ଭୁଲ ବୋଲିକି ସେ ତାଙ୍କୁ ଚେତେଇ ଦେଲେ। ଆଉ ସେ ମାନେ ଏହି କଥା ଯୋହନ ଏହି ବିଷୟରେ, ଏହି ନିଜର ଭାଇର ସ୍ତ୍ରୀକି ରଖିବାଟା ଠିକ୍ ନାହିଁ ବୋଲିକି ହେରୋଦଙ୍କୁ କହିବା ବିଷୟ ତାହା ହେରୋଦିଆ ଶୁଣିଲା, ସେ ସ୍ତ୍ରୀ ଲୋକ ଶୁଣିଲେ। ତାପରେ ରାଜାଙ୍କୁ କହିକି ତାଙ୍କୁ ଦୀକ୍ଷାଗୁରୁ ଯୋହନଙ୍କୁ ଆରେଷ୍ଟ କରାଗଲା, କାରାଗାରରେ ରଖାଗଲା ଏବଂ ତାଙ୍କୁ ନଷ୍ଟ କରିବା ପାଇଁ ଆଉ ତାଙ୍କୁ ମାରି ଦେଇକି, ହେରୋଦିଆସ ତାଙ୍କୁ ମାରି ଦେଇକି ସେ ଜିତିବା ପାଇଁ, ତାଙ୍କର ଶତ୍ରୁଙ୍କୁ ମାରି ଦେଇକି ସେ ଜିତିବା ପାଇଁ ସେ ଚେଷ୍ଟା କଲା। କିନ୍ତୁ ଆମେ ଜାଣିଛୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ପୃଥିବୀରେ ଆମର ଶତ୍ରୁଙ୍କୁ ସଂହାର କରିପାରୁ ଆଉ ପାଇବାର ସମ୍ଭାବନା ଅଛି। କିନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କର ଆଗରେ ଏଥିପାଇଁ ଆମେ ହିସାବ ଦେବାକୁ ପଡ଼ିବ। ଆମେ ଈଶ୍ୱରଙ୍କର ଆଗରେ ଆମେ କେବେ ହେଲେ ଆମେ ଜିତି ପାରିବା ନାହିଁ। ବେଳେବେଳେ ଆମେ ଆମର ଶତ୍ରୁମାନଙ୍କର ବିରୁଦ୍ଧରେ କରୁଥିବା କାର୍ଯ୍ୟ ଗୁଡ଼ିକ ଏହି ପୃଥିବୀରେ ଆମ୍ଭମାନଙ୍କ ପାଇଁ ଗୋଟିଏ ଦଣ୍ଡର କାରଣ ହେବାର ସମ୍ଭାବନା ଅଛି। ସେହିପରି ଯେଉଁମାନେ ଏହି ପ୍ରକାର ଶତ୍ରୁତା ରଖନ୍ତି, ସେମାନେ ଈଶ୍ୱରଙ୍କର ଅନୁଗ୍ରହକୁ ସେମାନେ ଗୋଟିଏ ବାଧା ସୃଷ୍ଟି କରେ। ସେମାନେ ଗୋଟେ ବ୍ଲକ୍, ମାନେ ଶତ୍ରୁତା ହେଉଛି ଆମେ ଈଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଗୋଟିଏ ବାଧା। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ହେରୋଦିଆସଙ୍କ ପରି ଆମେ ଶତ୍ରୁତା ରଖିବା ନାହିଁ। ଶତ୍ରୁମାନଙ୍କୁ ଯଥାଶୀଘ୍ର ଆମେ ମନ ମିଳନ ହେବା, ସେମାନଙ୍କୁ ଆମେ କ୍ଷମା ଦେବା। ସେମାନେ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆମେ ଶତ୍ରୁମାନଙ୍କୁ କ୍ଷମା ଦେଇକି ଈଶ୍ୱରଙ୍କର ଅନୁଗ୍ରହ ଆମେ ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା। ଆମର ଶତ୍ରୁ ଆମକୁ କ'ଣ କ୍ଷତି କରୁଛୁ, ତାହାଠାରୁ ମୁଁ କିପରି ଈଶ୍ୱରଙ୍କ ଅନୁଗ୍ରହ ପାଇବି, ଶତ୍ରୁମାନଙ୍କୁ ନଷ୍ଟ କରିବା ଠାରୁ ମୁଁ ଯେଉଁଭଳି ଈଶ୍ୱରଙ୍କର ଅନୁଗ୍ରହ ପାଇବି ବୋଲିକି ଆମେ ଚିନ୍ତା କରିବାର ଅଛି। ଆମର ଶତ୍ରୁମାନଙ୍କୁ ଆମେ ଭୁଲିଯିବା, ରାଗ ବିଦ୍ୱେଷ ଆମେ ଭୁଲି ଯାଇକି ଆମେ ଈଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଆମେ ଚେଷ୍ଟା କରିବା। ଏହା ଆମ ପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ। ଆଉ ଆମେ ଏଇ ଜଗତରେ ଆମେ ଆମର ଶତ୍ରୁମାନଙ୍କୁ କ୍ଷତି କରିବା ବା ମାରିଦେବା, ଅଳ୍ପ ଦିନ ପାଇଁ ଆମେ ରକ୍ଷା ପାଇପାରିବା, କିନ୍ତୁ ସବୁବେଳେ ପାଇଁ ଆମେ ରକ୍ଷା ପାଇପାରିବା ନାହିଁ। ଆଉ କାରଣ ଈଶ୍ୱର ଅଛନ୍ତି ସର୍ବଶକ୍ତିମାନ, ଆଉ ଆମେ ସବୁବେଳେ ପାଇଁ ଶତ୍ରୁଙ୍କୁ ମାରି ଦେଇକି ଆମେ ରକ୍ଷା ପାଇପାରିବା ନାହିଁ। ହେରୋଦଙ୍କର ଜୀବନରେ ବହୁତ କିଛି ତାକୁ ପ୍ରବାସରେ ପଠା ହେଲା। ହେରୋଦଙ୍କର ଜୀବନ ବହୁତ କଷ୍ଟକର ହେଲା। ପରେ ପରେ ଆମେ ଦେଖିପାରିବା।
ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ଏବେ ହେରୋଦିଆସ, ହେରୋଦଙ୍କର ସ୍ତ୍ରୀ, ସେ ଭୁଲ କରିକି ଜିତିବା ପାଇଁ ସେ ଚେଷ୍ଟା କଲା। ଆମେ ମଧ୍ୟ ଆମର ଜୀବନରେ ବେଳେବେଳେ ନାଇଁକି ଭୁଲ କରିକି ଆମେ ଜିତିବା ପାଇଁ ଆମେ ଚେଷ୍ଟା କରୁଛୁ। ଚୋରି କରିକି ଜିତିବା, ଲାଞ୍ଚ ଖାଇକି ଜିତିବା, ମିଛ କହିକି ଜିତିବା, ଜଣଙ୍କୁ ନଷ୍ଟ କରିକି କ୍ଷତି କରିକି ଜିତିବା, ଏସବୁ ଆମେ ଚେଷ୍ଟା କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଏହା ଠିକ୍ ନାହିଁ। ଜଣେ ଖ୍ରୀଷ୍ଟିଆନ ହେଇକି ଆମେ ସଚେତ ଜୀବନଯାପନ ଆମେ କରିବାର ଅଛି। ସେହିପରି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ। ଯୀଶୁ କହିଲେ, "I am the truth", ମୁଁ ହିଁ ସତ୍ୟ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ସେହିପରି ଯୋହନ 18 ଅଧ୍ୟାୟ 37 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ସତ୍ୟକୁ ସାକ୍ଷ୍ୟ ଦେବା ପାଇଁ ମୁଁ ଏହି ଜଗତକୁ ଆସିଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହୋଇକି ଆମ୍ଭେମାନେ ମଧ୍ୟ ସତ୍ୟର ସନ୍ଧାନ ହେବା ପାଇଁ, ସନ୍ଧାନ ହେବା, ସତ୍ୟର ଅନୁଗମନ କରିବା, ଯୀଶୁଙ୍କର ଅନୁଗମନ କରିବା, ଯୀଶୁଙ୍କ ପରି ସତ୍ୟକୁ ସାକ୍ଷ୍ୟ ଦେବା ପାଇଁ, ସଚେତ ଜୀବନଯାପନ କରି ସତ୍ୟକୁ ସାକ୍ଷ୍ୟ ଦେବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଠାରେ ଓ ଅନ୍ୟମାନଙ୍କ ଠାରେ ସଚେତ ରହିବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା। ଆଉ ବେଳେବେଳେ କ'ଣ ଅଛି, ଲୋକମାନେ ଆମେ ଗୋଟେ ମିଛୁଆ ଲୋକ ବୋଲିକି ଜାଣିଲେ ଆମର ମୂଲ୍ୟ ସମାଜରେ ଆମର ମୂଲ୍ୟ ପଳାଇ ଯାଉଛି। ମିଛ କେଡ଼େ ବଡ଼ ଲୋକ ହେଲେ ମଧ୍ୟ, ଶିକ୍ଷିତ ଲୋକ ହେଲେ ମଧ୍ୟ, ଯଦି ଜଣେ ମିଛୁଆଟା, ଠକାମିଟା, ସେ ତାର ମୂଲ୍ୟ ସମାଜରେ ରହୁନାହିଁ। ତେଣୁକରି ଆମେ ସଚେତ ଜୀବନଯାପନ କରିବା ପାଇଁ, ଆମେ ବିଶ୍ୱସ୍ତ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରିୟ ଭାଇ ଭଉଣୀମାନେ, ଆଜିର ଦୁନିଆରେ ଆମେ ହେଉଛୁ ସେହି ଦୀକ୍ଷାଗୁରୁ ଯୋହନ। ଆଜିକାଲିର ଦୁନିଆର ଦୀକ୍ଷାଗୁରୁ ଯୋହନ ଆମେ। ଆମେ ସତ୍ୟର ସାକ୍ଷ୍ୟ ଆମ୍ଭେମାନେ ଦେବାର ଅଛି। ଏହା ଆମେ ମନେ ରଖିବା। ସେହିପରି ସାଧୁ ଯୋହନ ଜଣେ ସଚେତ ବ୍ୟକ୍ତି ଥିଲେ। ତାଙ୍କର ସରଳ ଜୀବନ, ତାଙ୍କର ଉତ୍ତମ କଥାବାର୍ତ୍ତା ଆଉ ତାଙ୍କର ପୋଷାକ ଆଉ ଏସବୁ, ତାଙ୍କର ଜୀବନ ଆଉ ତାଙ୍କର ସେଇ ଦାୟିତ୍ୱପୂର୍ଣ୍ଣ ଜୀବନ, ଏସବୁ ଦ୍ୱାରା ସେ ଜଣେ ରାଜାଙ୍କୁ ମଧ୍ୟ ସେ ପରାମର୍ଶ ଦେଇପାରିଲେ। ରାଜା ମଧ୍ୟ ତାଙ୍କର ପରାମର୍ଶକୁ ଗୁରୁତ୍ୱ ଦେଲେ। ତେଣୁକରି ଆମର ଜୀବନରେ ମଧ୍ୟ ଯଦି ଆମେ ସରଳ ଜୀବନଯାପନ କରିବା, ସରଳ ଜୀବନ, ସଚେତ ଜୀବନଯାପନ କରିବା, ତାହେଲେ ଆମେମାନେ ମଧ୍ୟ ଆମେ ଅନ୍ୟମାନଙ୍କୁ ପରାମର୍ଶ ଦେବା ପାଇଁ ଆମ୍ଭେମାନେ ସକ୍ଷମ ହେଇପାରିବା। ନହେଲେ ନାହିଁ, ଜଣେ ମିଛୁଆର ପରାମର୍ଶ କିଏ ବି ମୂଲ୍ୟ ଦେବ ନାହିଁ। ତେଣୁକରି ଅନ୍ୟମାନଙ୍କୁ ଆମେ ଆଡ଼ଭାଇସ୍ ଦେବା ପାଇଁ, ଅନ୍ୟମାନଙ୍କୁ ପରାମର୍ଶ ଦେବା ପାଇଁ ଆମେ ନିଜେ ଠିକ୍ ଥିବାର ଅଛି, ସଚେତ ଥିବାର ଅଛି। ତେଣୁକରି ଆମେମାନେ ମଧ୍ୟ ଦୀକ୍ଷାଗୁରୁ ଯୋହନଙ୍କ ପରି ସଚେତ ଜୀବନଯାପନ କରି ଅନ୍ୟମାନଙ୍କୁ ମଧ୍ୟ ଭୁଲ ବାଟରୁ ଠିକ୍ ବାଟକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଗୋଟିଏ ସତ୍ୟର ସାକ୍ଷ୍ୟର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଦୀକ୍ଷାଗୁରୁ ଯୋହନଙ୍କର ଘଟଣା ଆମ୍ଭମାନଙ୍କୁ ମନେ ପକାଇ ଦିଏ ଯେ ଆମେ ମାନେ ଯେ ସ୍କୁଲରେ ଗୀତରେ ଗାଇଲା ପରି ସତ୍ୟ କହିକି ମରିବାକୁ ପଡ଼ିଲେ ମରିବୁ, ହେଲେ ଏହା ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବା। ମୁଁ ସେହି ବ୍ୟକ୍ତି ଆମ ବିଷୟରେ ଅନ୍ୟମାନେ କହିବାର ଅଛି ଯେ ସେ ଲୋକ ଜଣେ ସଚେତ ଲୋକ ବୋଲିକି ଆମର ବିଷୟରେ କହିବାର ଅଛି ଏବଂ ଆମର କଥାକୁ ସେମାନେ ମୂଲ୍ୟ ଦେବାର ଅଛି। ଏବଂ ଆମ୍ଭେମାନେ ମଧ୍ୟ ଯେଉଁଠି ଗୋଟେ ବୈଠକରେ ହେଉ, ଯେଉଁଠି ହେଲେ ମଧ୍ୟ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳକୁ ସବୁ ମିଛ ନୁହେଁ, କିନ୍ତୁ ସତ୍ୟ ଯାହା ତାହା କହିବା ପାଇଁ, ସତ୍ୟକୁ ସାକ୍ଷ୍ୟ ଦେବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ପ୍ରିୟ ଭାଇ ଭଉଣୀମାନେ, ସତ୍ୟ ପାଇଁ ମୃତ୍ୟୁ ଭୋଗ କରିବା, ଏହା ହିଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଶକ୍ତି। ସତ୍ୟ ପାଇଁ ସାକ୍ଷ୍ୟ ଦେବା, ସତ୍ୟ ପାଇଁ ମରିବା, ଏହା ହିଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଶକ୍ତି। ଏହା ଆମେ ମନେ ରଖିବା। ଆମେ ପ୍ରାର୍ଥନା କରିବା।
ହେ ପ୍ରଭୁ ପରମେଶ୍ୱର, ସାଧୁ ଦୀକ୍ଷାଗୁରୁ ଯୋହନଙ୍କର ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଦୀକ୍ଷାଗୁରୁ ଯୋହନ ଯେଉଁଭଳି ସତ୍ୟକୁ ସାକ୍ଷ୍ୟ ଦେଲେ, ସତ୍ୟକୁ ସାକ୍ଷ୍ୟ ଦେଇକି ସେ ମୃତ୍ୟୁ ମଧ୍ୟ ଭୋଗ କଲେ। ପ୍ରଭୁ, ଆମର ଜୀବନରେ ମଧ୍ୟ ସଚ୍ଚୋଟ ଜୀବନଯାପନ କରି ତୁମକୁ ସାକ୍ଷ୍ୟ ଦେବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ଏହି ଦୈନିକ ଆହାର ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର। ତୁମର ବାକ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କରି ଆଶୀର୍ବାଦ କର ପ୍ରଭୁ। ଏବଂ ରୋଗୀମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ତୁମେ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।